ଅନନ୍ତପୁର ଗାଁରେ ଅମର ନାମରେ ଜଣେ ଗରିବ ଲୋକ ରହୁଥିଲା। ସେ ପ୍ରତିଦିନ ଅନ୍ୟ ଗାଁକୁ କାମ କରିବା ପାଇଁ ଯାଉଥିଲା। ଶୁଣୁଛ, ତୁମର ଖାଇବା ହୋଇଗଲାଣି। ଆଉ ଗଲାବେଳେ ରିଷଭକୁ ବି ମୋ ଭଉଣୀ ଘରେ ଛାଡ଼ି ଦେଇଯିବ।
କିନ୍ତୁ କାହିଁକି?
ଆଜି ରଶ୍ମିର ଜନ୍ମଦିନ। ଦିଦି କହିଥିଲେ ରିଷଭକୁ ସକାଳୁ ସକାଳୁ ପଠେଇଦେବ।
ଠିକ୍ ଅଛି, ଛାଡ଼ିଦେବି।
ଆଉ ତମେ ବି ଜଲ୍ଦି ଆସିଯିବ। ଆମେ ବି ସନ୍ଧ୍ୟାରେ ଦିଦିଙ୍କ ଘରକୁ ଯିବା, ସେଇଠି ଭୋଜି ଅଛି।
ଠିକ୍ ଅଛି, ତୁମେ କିଛି ଖେଳଣା କିଣିନିଅ। ଛୁଆଟାକୁ କିଛି ତ ଦେବାକୁ ପଡ଼ିବ ନା।
ଠିକ୍ ଅଛି, ନେଇଯିବି। ଅମର ରିଷଭକୁ ନେଇ ଘରୁ ବାହାରିଗଲା। ସେ ରିଷଭକୁ ପ୍ରଥମେ ସୁଧାର ଦିଦି ଘରେ ଛାଡ଼ିଲା। ଚାହା ଟିକେ ପିଇବ?
ନା ନା ଅପା, ମୋତେ କାମକୁ ଯିବାକୁ ଡେରି ହେଉଛି। ମୁଁ ସନ୍ଧ୍ୟା ବେଳକୁ ଆସିଯିବି କାମ ସାରି।
ଠିକ୍ ଅଛି। ଅମର ସେଠାରୁ ନିଜ କାମରେ ବାହାରିଗଲା। ଅମର ଗୋଟିଏ ଗୋଦାମରେ କାମ କରୁଥିଲା।
ଅମର, ତମ କାମରେ ମୁଁ ବହୁତ ଖୁସି ଅଛି। ଆଜିଠୁ ତମେ ଏହି ଗୋଦାମର ସୁପରଭାଇଜର ଅଟ। ଧନ୍ୟବାଦ ମାଲିକ। ଏହି ଉନ୍ନତିରେ ତମର ଅଧିକାର ଅଛି ଅମର। ତମେ ଏତେ ପରିଶ୍ରମୀ ଅଟ ନା। ଆପଣ ଏତିକି ସକ୍ଷମ ଭାବିଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ମାଲିକ।
ଅମରର ଖୁସି ତ କହିଲେ ନ ସରେ। ସେହିଦିନ ସନ୍ଧ୍ୟାରେ ସେ ଘରକୁ ମିଠା ନେଇକି ଗଲା। ଏବେ ଏହା କେଉଁ ଖୁସିରେ?
ମୋର ସୁପରଭାଇଜର ହେବା ଖୁସିରେ। ଏବେଠୁ ମୋର ଦରମା ଦୁଇ ଗୁଣ ହେଇଯିବ।
ସତରେ?
ହଁ, ସତରେ। ମୁଁ ତୁମକୁ କହିପାରିବିନି ଯେ ଆଜି ମୁଁ କେତିକି ଖୁସି ଅଛି ସୁଧା।
ମୁଁ ବି। ଏହି ମିଠାକୁ ଆମେ ଦିଦିଙ୍କ ଘରକୁ ନେଇଯିବା। ସେଇଠି ସବୁ ସମ୍ପର୍କୀୟ ବି ଥିବେ, ସେ ସମସ୍ତଙ୍କ ଭିତରେ ବାଣ୍ଟିଦେବା।
ଠିକ୍ ଅଛି। ଆଉ ତମେ କୌଣସି ଗିଫ୍ଟ କିଣିଲ କି ନାହିଁ?
ଆଣିଲି। ଆଉ ଦେଖ, ମୁଁ ପ୍ରସ୍ତୁତ ବି ହେଇସାରିଛି। ତମେ ବି ପ୍ରସ୍ତୁତ ହେଇଯାଅ, ତାପରେ ବାହାରିବା।
ଠିକ୍ ଅଛି।
ଅମର କପଡ଼ା ବଦଳାଇ ଦେଲା ଆଉ ତାପରେ ଦୁହେଁ ବର୍ଥଡେ ପାର୍ଟିକୁ ଚାଲିଗଲେ। ଦିଦିଙ୍କ ଘରକୁ ଭଲ ଭାବେ ସଜା ଯାଇଥିଲା ଆଉ ଅନେକ ଅତିଥି ମଧ୍ୟ ବସିଥିଲେ। ତୁମ ଦୁହିଁଙ୍କ ହିଁ ଅପେକ୍ଷା କରିଥିଲୁ କେକ୍ କାଟିବା ପାଇଁ। ଆସ ଆସ। ସେମାନେ ଆସିବା ମାତ୍ରେ ଝିଅର କେକ୍ କଟାଗଲା। ସମସ୍ତେ ବହୁତ ଖୁସି ଥିଲେ। ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇ ଆସୁଛି। ଦିଦି, ସମସ୍ତଙ୍କ ଥାଳିରେ ଏଇ ମିଠା ମଧ୍ୟ ଦେଇଦେବ। ଏହା କେଉଁ ଖୁସିରେ?
ମୋର ସୁପରଭାଇଜର ହେବା ଖୁସିରେ।
ଆରେ ବାଃ! ସୁଧା ଆଉ ତାଙ୍କ ପରିବାର ଲୋକେ ଆହୁରି ଖୁସି ହୋଇଗଲେ।
ବା ଭାଇ, ଆପଣ ତ ଖୁସିକୁ ଦୁଇ ଗୁଣ କରିଦେଲେ।
ମା ତାରିଣୀ ଆମ ସମସ୍ତଙ୍କ ଉପରେ ଏମିତି ହିଁ କୃପା ଦୃଷ୍ଟି ରଖିଥିବ। ମାତାରାଣୀକୁ ଧନ୍ୟବାଦ ଦେଇ ସମସ୍ତେ ଖାଇବା ଆରମ୍ଭ କରିଦେଲେ। ଅମର ଆଉ ପ୍ରଦୀପ ଗୋଟେ ଜାଗାରେ ବସିଥିଲେ।
ଆଚ୍ଛା ଭାଇ, ଏବେ ଆପଣଙ୍କ ଦରମା ବି ବଢ଼ିଯାଇଥିବ ନା? ହଁ। ତେବେ ନିଜର ଘରଟିଏ ବି କିଣି ନିଅନ୍ତୁ। ଭାବିଛି ତ, କିନ୍ତୁ ଦେଖିବା। ମୁଁ ଏଇ ଗାଁରେ ଗୋଟିଏ ଜମି ଦେଖିଛି। ଯଦି ଆପଣଙ୍କୁ ବି ଲୋନ୍ ମିଳିଯିବ, ତେବେ ଆମେ ଦୁହେଁ ସେଇଠି ଜମି କିଣି ସେଇଠି ଦୁଇଟି ଘର ଆରାମରେ ତିଆରି କରିପାରିବା। ଜମିର ଦାମ ବି କମ୍ ଅଛି। ମୁଁ ଭାବୁଛି। ଟିକେ ଜଲ୍ଦି ଭାବନ୍ତୁ, ବିକିବା ବାଲା ଲୋକ ଜଲ୍ଦି କରୁଛି। ଠିକ୍ ଅଛି। ଯଦି ଆପଣ ହଁ କହିବେ, ତେବେ ଲୋନ୍ କଥା ଭାବନ୍ତୁନି। ମୋର ଗୋଟିଏ ସାଙ୍ଗ ବ୍ୟାଙ୍କରେ ଅଛି। ସେ ମୋ ସହିତ ଆପଣଙ୍କର ଲୋନ୍ ମଧ୍ୟ ମଞ୍ଜୁରୀ କରେଇଦେବ। ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ଦିନ ପରେ କହୁଛି।
ଅତିଥି ଚର୍ଚ୍ଚା ଶେଷ ହେଲା ଆଉ ଅମର ନିଜ ପରିବାର ସହିତ ନିଜ ଘରକୁ ଫେରି ଆସିଲା। ଆଉ ଫେରିବା ମାତ୍ରେ ସେ ନିଜ ସ୍ତ୍ରୀକୁ ସବୁ କଥା କହିଲା।
ତମେ କ'ଣ କହୁଛ ସୁଧା?
ଯଦି ଭାଇନା କହୁଛନ୍ତି ତେବେ ଠିକ୍ ହୋଇଥିବ। ଏମିତି ବି ଦିଦି ଅନେକ ମାସ ହେଲା କହୁଥିଲେ ଯେ ସେମାନେ ନିଜର ଘର ତିଆରି କରିବାକୁ ଚାହୁଁଛନ୍ତି। ତାଙ୍କ ସାଙ୍ଗରେ ଆମର ବି ଭଲ ହୋଇଯିବ।
ଠିକ୍ ଅଛି, ତେବେ ମୁଁ ହଁ କରିଦେଉଛି।
ପାପା, ଆମର ନିଜର ଘର ହେବ।
ହଁ ପୁଅ।
ମତେ ମୋର ଅଲଗା ରୁମ୍ ଦରକାର।
ହଁ ହଁ, ବିଲକୁଲ।
ଅମର ବହୁତ ଖୁସି ଥିଲା। ଗୋଟିଏ ଦିନରେ ତାର ପ୍ରମୋସନ ବି ହୋଇଥିଲା ଆଉ ତାର ଘର ତିଆରି କରିବା କଥା ବି ଚାଲିଥିଲା। ଆଗାମୀ ଦିନ ହିଁ ଅମର ପ୍ରଦୀପକୁ ହଁ କରିଦେଲା। ଆଉ ତାପରେ ଆରମ୍ଭ ହୋଇଗଲା ସବୁ ସରକାରୀ କାମ। ଦୁହିଁଙ୍କର ଲୋନ୍ ମଞ୍ଜୁର ହୋଇଗଲା ଆଉ ସେଇ ଜମି ଅମର ଏବଂ ପ୍ରଦୀପ ନାମରେ ରେଜିଷ୍ଟର ମଧ୍ୟ ହୋଇଗଲା। ଆଉ ତାପରେ ଦୁହେଁ ନିଜ ନିଜର ଘର ତିଆରି କରିବା ପାଇଁ କଣ୍ଟ୍ରାକ୍ଟ ମଧ୍ୟ ଦେଇଦେଲେ।
ପାଖାପାଖି 3 ମାସ ଭିତରେ ଦୁହିଁଙ୍କର ଘର ମଧ୍ୟ ତିଆରି ହୋଇଗଲା। ଏବେ ଦୁଇ ପରିବାର ବହୁତ ଖୁସି ଥିଲେ। ଗୃହ ପ୍ରବେଶ ହେଲା, ପୂଜା ହେଲା, ଆଉ ସେମାନେ ନୂଆ ଘରକୁ ରହିବା ପାଇଁ ଆସିଗଲେ। ସବୁକିଛି ଠିକ୍ ଚାଲିଥିଲା। ଦିନେ ଜଣେ ସରକାରୀ ଅଫିସର ସେମାନଙ୍କ ଘରକୁ ଆସିଲା।
ଏଇ ଘର ହେଉଛି ଇଲିଗାଲ, ଏଇ ନିଅନ୍ତୁ ନୋଟିସ୍। କିନ୍ତୁ ସାର୍, ଆମେ ତ ଏଇ ଜମିକୁ କିଣିଛୁ, ତାହା ବି ଲୋନ୍ରେ। ସେସବୁ ଆମକୁ ଜଣା ନାହିଁ। ଗୋଟିଏ ବର୍ଷ ପୂର୍ବେ ଏଇ ଜମିକୁ ସରକାରୀ ଜମି ଘୋଷିତ କରିଦିଆଯାଇଥିଲା। ଏଇ ଦେଖନ୍ତୁ, ନ୍ୟୁଜ୍ ପେପରରେ ଆଡ୍ ମଧ୍ୟ ଆସିଥିଲା। କିନ୍ତୁ ଏହା କେମିତି ହେଇପାରିବ? ଆମେ ତ ରାମୁ ଭାଇଠାରୁ ଏଇ ଜମି କିଣିଛୁ, ତାହା ବି ଲୋନ୍ରେ। ବୁଝିପାରୁନି ଯେ ତମମାନଙ୍କୁ ବ୍ୟାଙ୍କ ଲୋନ୍ କିପରି ଦେଇଦେଲା। କୌଣସି ବିବାଦିତ ଜମିରେ ଲୋନ୍ ମିଳେ ନାହିଁ।
ପ୍ରଦୀପ ନିଜର ସାଙ୍ଗକୁ ପଇସା ଲାଞ୍ଚ ଦେଇଥିଲା ଲୋନ୍ ସାଙ୍କସନ୍ କରିବା ପାଇଁ, କିନ୍ତୁ ଏବେ ସେ ସେଇ କଥା ଉପରେ ଅବସୋସ କରୁଥିଲା। ସେ କେଉଁଠି ଜାଣିଥିଲା ଯେ ଯେଉଁ ଜମିକୁ ସେ କିଣୁଛି ତାହା ସରକାରୀ ଅଟେ। ସମସ୍ତଙ୍କର ଖୁସି ଦୁଃଖରେ ପରିବର୍ତ୍ତନ ହୋଇଗଲା। ସେମାନେ ନିଜର ଘର କିଣିବା ଚକ୍କରରେ କେଜାଣି କ'ଣ କ'ଣ କରିଗଲେ।
ଏବେ କ'ଣ ହବ? ତମମାନଙ୍କୁ ଏଇ ଜମି ଖାଲି କରିବାକୁ ହେବ। ଆଉ ଯଦି ତମେମାନେ ଏଇଠାରୁ ଗଲନି, ତେବେ ବୁଲଡୋଜର ଚାଲିବ।
କିଛି ଦିନ ପର୍ଯ୍ୟନ୍ତ ଅମର ଏବଂ ପ୍ରଦୀପ କେବଳ ଭାବିଲେ ଯେ ସେମାନେ କ'ଣ କରିବେ। ହଠାତ୍ ଦିନେ ସରକାରୀ ବୁଲଡୋଜର ତାଙ୍କ ଘର ପାଖକୁ ଆସିଗଲା।
ଆପଣମାନଙ୍କୁ ପ୍ରଥମରୁ ହିଁ ନୋଟିସ୍ ଦିଆଯାଇଥିଲା, ଆପଣ ଘର ଖାଲି କଲେ ନାହିଁ, ତେଣୁ ଆମକୁ ଏବେ ଏହା ଭାଙ୍ଗିବାକୁ ପଡ଼ିବ। ନାଇଁ ସାର୍, ପ୍ଲିଜ୍ ନାହିଁ, ଆମକୁ କିଛି ସମୟ ଦେଇଦିଅନ୍ତୁ ପ୍ଲିଜ୍ ସାର୍। ଆମେ ଆପଣଙ୍କୁ ଏକ ମାସ ଦେଉଛୁ।
ସରକାରୀ ବୁଲଡୋଜର ଫେରିଗଲା ଆଉ ପ୍ରଦୀପ ଏବଂ ଅମର ଓକିଲ ପାଖକୁ ଦୌଡ଼ିଲେ।
ଏବେ ଏଥିରେ ଆମେ ବାସ୍ ରାମୁ ଭାଇ ଉପରେ କେସ୍ କରିପାରିବା, କିନ୍ତୁ କେସ୍ର ଫଳାଫଳ କେବେ ଆସିବ ତାହା କହିପାରୁନି। ଆଉ ଲୋନ୍? କେସ୍ କରିବା ଦ୍ୱାରା ଲୋନ୍ର EMI ତ ବନ୍ଦ ହେଇଯିବ, କିନ୍ତୁ ପକ୍କା କହିପାରିବିନି ଯେ ଆପଣଙ୍କୁ ଆଗକୁ ଘର କିମ୍ବା ପଇସା ପୁରା ଫେରସ୍ତ ମିଳିବ କି ନାହିଁ। କିନ୍ତୁ ରାମୁ ଭାଇ ଆମକୁ ଧୋକା ଦେଇଛନ୍ତି। ଆପଣଙ୍କର ବି ଭୁଲ ଅଛି। ଯଦି ଆପଣ ବ୍ୟାଙ୍କରେ ଲାଞ୍ଚ ଦେଇନଥାନ୍ତେ, ତେବେ ସେମାନେ ଠିକରେ ଯାଞ୍ଚ କରିଥାନ୍ତେ ଆଉ ଆପଣଙ୍କ ଲୋନ୍ ରିଜେକ୍ଟ ହୋଇଯାଇଥାନ୍ତା, ଆଉ ଆପଣଙ୍କୁ ଏସବୁ ଆଗରୁ ହିଁ ଜଣା ପଡ଼ିଯାଇଥାନ୍ତା। ବର୍ତ୍ତମାନ ଆମେ ରାମୁ ଭାଇ ବିରୁଦ୍ଧରେ ଧୋକାବାଜିର କେସ୍ ଫାଇଲ୍ କରିବା। ଏବେ ଦେଖିବା ଆଗକୁ କ'ଣ ହେଇପାରିବ।
ଓକିଲ ଷ୍ଟେ ଅର୍ଡର ବାହାର କରିନେଲେ। ରାମୁ ଭାଇଙ୍କ ଉପରେ ଧୋକାବାଜିର କେସ୍ ଚାଲୁ ରହିଲା। ସମୟ କଟି ଚାଲିଲା। 10 ବର୍ଷ ବିତିଗଲା। ଏପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲି ହିଁ ଥିଲା। ଏପର୍ଯ୍ୟନ୍ତ ପ୍ରଦୀପ ଏବଂ ଅମରକୁ ନିଜ ଅଧିକାରର ଘର ମିଳିନଥିଲା। ସେମାନଙ୍କ ସହିତ ବହୁତ ବଡ଼ ଧୋକା ହେଲା। ଏପରି ହିଁ ଅନେକ ଲୋକଙ୍କ ସହିତ ଧୋକା ହୋଇଥାଏ। ପ୍ରଦୀପ ଏବଂ ଅମରର ଘର ତ ବୁଲଡୋଜର ଠାରୁ ବଞ୍ଚିଗଲା। ସମସ୍ତଙ୍କର ଭାଗ୍ୟ ଏତେ ଭଲ ହୋଇନଥାଏ।